12 ଘଣ୍ଟିଆ ବଲାଙ୍ଗିର ବନ୍ଦ। ବଲାଙ୍ଗିର ଜିଲ୍ଲାରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ। କେବଳ ବଲାଙ୍ଗିର ସଦର ମହକୁମାରେ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହର ଭିତରେ ଚକ ଅଖ, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାକୁ ସହରର ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି। ଏପରିକି ନଗର କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ଯାହାଫଳରେ ଆଜି ସକାଳୁ ସକାଳୁ ମହିଳା ସଂଗଠନର କର୍ମକର୍ତ୍ତା ପିକେଟିଂ ଆରମ୍ଭ କରିଦେଇଛନ୍ତି। ବିଶେଷ କରି 2015 ମସିହା ଖପ୍ରାଖୋଲ ଥାନା ସ୍ନେହଲତା ଛତ୍ରିଆ ହତ୍ୟା ଘଟଣାର ଚାର୍ଜସିଟ୍ ଦାଖଲ ନ ହେବା ଏବଂ ଅନ୍ୟାନ୍ୟ ମହିଳା ନିର୍ଯାତନା ଘଟଣାର ନ୍ୟାୟ ପ୍ରଦାନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି।
ସବିତା ନନ୍ଦ, ସଭାନେତ୍ରୀ, ପଶ୍ଚିମ ଓଡ଼ିଶା ମହିଳା ସଂଗଠନ, ବଲାଙ୍ଗୀର।
କେମିତି ନେଇ ଧାରଣାରେ ବସିଛନ୍ତି, କ'ଣ ସବୁ ଦାବି?
ଦେଖନ୍ତୁ, ପ୍ରତ୍ୟେକ ଦିନ ମହିଳାଙ୍କ ପ୍ରତି କିଛି ନା କିଛି ଦୁର୍ଘଟଣା ଘଟି ଚାଲିଛି। ସେ ଗଣଦୁଷ୍କର୍ମରେ ହତ୍ୟା କରାଯାଇଥିବା ମହିଳା ହେଉ କି ସେ ନିର୍ଯାତିତ ମହିଳା ହେଉ କି ସେ ରାଜନୈତିକ ଚାପରେ ହେଉ କି ପୋଲିସ ପ୍ରଶାସନର ଅବହେଳାରେ, ଆଜି ପର୍ଯ୍ୟନ୍ତ କୌଣସି ମହିଳାଙ୍କୁ ଉଚିତ ନ୍ୟାୟ ମିଳିପାରିନାହିଁ।
ତଥାପି ମୋଦି ସରକାର ସେଟା ନାଇଁ ବୁଝିପାରିଲେ।
ମହିଳାମାନଙ୍କର ନ୍ୟାୟ ପାଇଁ ଆଜି ଆମେ ରାଜରାସ୍ତାରେ।
ଏବଂ ରାଜ୍ୟ ସରକାରଙ୍କର
ଦେଖାଯାଉଛି, ବିଶେଷ କରି ବଲାଙ୍ଗୀରର ବହୁ ଚର୍ଚ୍ଚିତ ସ୍ନେହଲତା ଛତ୍ରିଆ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଏତେ ଦିନ ପର୍ଯ୍ୟନ୍ତ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇପାରିନାହିଁ। ଏହା ପଛରେ କିଛି ଅଦୃଶ୍ୟ ଶକ୍ତି କି କାହାର ଚାପ ଅଛି ବୋଲି ଆପଣ ଭାବୁଛନ୍ତି?
ମୁଁ ତ କହିବି, ପୋଲିସ ପ୍ରଶାସନର ଅବହେଳାରେ ଏବଂ ରାଜନୈତିକ ଚାପରେ ମହିଳାଙ୍କୁ ନ୍ୟାୟ
ଆଉ ବି ଯେମିତି ଅନେକ ଗୁଡ଼ାଏ ଝିଅମାନେ ହେଲେ, ଯେମିତିକି ନିରୁପମା ନନ୍ଦ କଥା କୁହନ୍ତୁ କିମ୍ବା ମମିତା ମେହେର କଥା କୁହନ୍ତୁ, ସେଇ ସବୁ କେସ୍ରେ ମଧ୍ୟ ଏଇଭଳି ଭାବରେ ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ସୁଦ୍ଧା ସେମାନେ ନ୍ୟାୟ ପାଇପାରିନାହାନ୍ତି। ତ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ କ'ଣ ସବୁ ପଦକ୍ଷେପ?
ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ, ଆଜି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ସଦର ମହକୁମା ବନ୍ଦ କରିଛି, କିନ୍ତୁ ଆଗାମୀ ଦିନରେ ସେ ବଲାଙ୍ଗୀର ଜିଲ୍ଲା ବନ୍ଦ କରିବ, ପଶ୍ଚିମ ଓଡ଼ିଶା ବନ୍ଦ କରିବ ଏବଂ ଆବଶ୍ୟକ ପଡ଼ିଲେ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଯିବ ବୋଲି ପ୍ରତିଶ୍ରୁତି ନେଇଛି।
ଆଜି ବଲାଙ୍ଗୀର ଜିଲ୍ଲାର କେଉଁ କେଉଁ ଜାଗା ବନ୍ଦ ହେଇଛି? ବନ୍ଦ ପ୍ରଭାବଟା କେତେରୁ କେତେ ସମୟ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ସକାଳ 6 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆହେଇଛି ଏବଂ ଏଠାରେ ସମସ୍ତ କାର୍ଯ୍ୟାଳୟ, ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ, ଅଖ ଚକ ସବୁ ବନ୍ଦ।
ଦାବି କ'ଣ କ'ଣ ରହିଛି ଆପଣଙ୍କର?
ବଲାଙ୍ଗୀର ସମସ୍ତ ସଂଗଠନ ସମର୍ଥନ କରୁଛି, ସମସ୍ତ ସଂଗଠନ।
ଦେଖନ୍ତୁ, ଯେଉଁ ବନ୍ଦ ଡାକରା ଦିଆହେଇଛି, ସେଥିରେ ଆମର ବଲାଙ୍ଗୀର ଟାଉନରେ ଆମର SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସେନ୍ସିଟିଭ୍ ପଏଣ୍ଟ ଗୁଡ଼ାକ ଅଛି, ଛକ ମାନଙ୍କରେ ଅଛି, ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, କୋର୍ଟ ଅଛି, ସବୁ ଜାଗାରେ ଆମର ପୋଲିସ ଫୋର୍ସ ନୂତନ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ତ ଆମେ ବି ଆଶା କରିବୁ ଶାନ୍ତି ଶୃଙ୍ଖଳା ଭାବରେ ଯେମିତି ଏଇ ବନ୍ଦଟା ସରିବ।
ସାର୍, ଏଇ ଯୋଉ ବିଭିନ୍ନ ଦାବି ନେଇକି କହୁଛନ୍ତି, ଦାବି ଉପରେ କିଛି ଆଲୋଚନା ହେଇଛି କି ସେମାନଙ୍କ ସହିତ?
ନା, ତାଙ୍କର ଏବେ ତ ବର୍ତ୍ତମାନ ସମୟରେ ଯେଉଁଟା ଦାବି ଦେଇଛନ୍ତି, ସେଇଟା ତାଙ୍କ ହିସାବରେ କରୁଛନ୍ତି। ତ ସେଇଟା ଆମେ ଦେଖିବୁ, ଯାହାଟା ଅଛି ଦାବି, ତାର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଯେମିତି ଗ୍ରହଣ କରାଯିବ।
ବଲାଙ୍ଗୀରରେ ନାରୀ ନିର୍ଯାତନା କଥା ଯୋଉ କହୁଛନ୍ତି, ବଲାଙ୍ଗୀରରେ ଠିକ ଠାକ ଚାଲିଛି କି ସବୁ ପୋଲିସ ତଦନ୍ତ?
ଆମର ଠିକ ଅଛି।
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।